ପୁଅ ଧର୍ମପଦକୁ ହରାଇଲା କେତେବେଳେ? ଯେତେବେଳେ ଦଧିନବତୀ ବସେଇଥିଲା କୋଣାର୍କ ମନ୍ଦିରରେ। ସେ ଯେତେବେଳେ ତୁମ ଦଧିନବତୀ ସମୟଟା ଆସିବ, ସେଇ ସମୟଟାକୁ ତଳ ଉପରୁ ଆମର ସବୁ ପଦାର୍ଥ କରିବା, ତାକୁ ପଚାରିବା କ'ଣ ହେଲା, କେମିତି ସେ ଶିଖିଲା, କେମିତି ଇଏ ବେପାରଟା ତା ହାତରେ କେମିତି ପଶିଲା।
ଆଚ୍ଛା, ଏବେ ଟାଇମ୍ କେତେଟା ହେଲାଣି? ହବ ଟାଇମ୍ କେତେଟା ହେଲାଣି କହିଲୁ? 2ଟା।
ବର୍ତ୍ତମାନ 1:34।
1:34, 2ଟା।
1:35 ବାଜିଲା, ହଁ, 2ଟା।
2ଟା। ଆଉ 2ଟା ରାତିରେ ଆମର ଦେଖ କେତେ ଜଣ ଲାଗିଛନ୍ତି କେବଳ ଗୋଟାଏ କାମରେ।
ହଁ, ଆଉ କଣ?
ଦେଖ।
କାମଟା ତମ ସବୁ ବର୍ଷ ତ ସେଇଆ ଆଉ।
ଶ୍ରୀକାନ୍ତ କରୁଛନ୍ତି ଦାଢ଼, କାହିଁକିନା ପୁରା ଗୋଟାଏ କାମରେ ଆମର ତିନି ତିନିଟା, ଗୋଟାଏ କାମରେ ତିନି ତିନିଟା ଛୁରୀ ଚାଲିଛି ନା?
ବଡ଼ ବଡ଼ ଦେଉଳର କାର୍ଯ୍ୟଟା ଚାଲିଛି ନା।
ହୁଁ ହୁଁ
ବଡ଼ ଦେଉଳ କାର୍ଯ୍ୟଟା ଚାଲିଛି ଯେହେତୁ ଛୁରୀଟା ପତଳା ଛୁରୀ ନହେଲେ ହବନି, ଦେବାକୁ ପଡ଼ିବ।
କେତେଟା ଛୁରୀ ଚାଲିଛି? ତିନିଟା। ଗୋଟେ ଗୋଟେ ହାତରେ, ଗୋଟେ ଉପରେ ଥୁଆ ହେଇଛି।
ତିନିଟା ଛୁରୀ।
ଏଇଟା ଦେଖିଲି, ହେବି ଇରେ ବାବା, ଏଇଟା ତ ମୁଁ ଦେଖିନଥିଲି। ଆଉ ଗୋଟା ଥିଲା ବୋଧେ। ଆଚ୍ଛା, ଏଇଟା ପତଳାଟା କାଟିବା ପାଇଁ। ହଁ।
ଅମଳର ସେ ସମୟର ଯେଉଁ ମିସ୍ତ୍ରୀ ବା କାରିଗର ଥିଲେ, ସେ ସମୟର ଲୋକମାନଙ୍କ ସହିତ ତମକୁ ବର୍ତ୍ତମାନ ସମାନ କରାଯିବ ନିଶ୍ଚିତ ଭାବରେ, କାରଣ ଏଇଟା ଆମର ପୁରୁଣା ଯେ ଆମର ଜଗନ୍ନାଥ ସଂସ୍କୃତିର ସବୁଠାରୁ ଆମର ସେଟା ତ ଶବ୍ଦରେ କିଛି କହି ହେଉନି, ତଥାପି ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେତିକି ଥାଉ,
ଆମ ଇତିହାସ ଭାଇ ସମସ୍ତଙ୍କ ପସନ୍ଦିଦା ଇନୋସେଣ୍ଟ ପିପୁଲ କହିଲେ କି ଜଣେ କମେଣ୍ଟ କରିଛି କି ଆଉ ଇତିହାସ ଭାଇ ଭେରି ଇନୋସେଣ୍ଟ। ସିଏ ଶୁଣୁଛ?
ଡ୍ରାକୁଲା ପୁରା।
ଇତିହାସ ଭାଇ ତାର 3 ଦିନ ହେଲାଣି ତାଙ୍କର ଗୋଟେ କାମ ହସ। କୁନାଦା, ଏ କ'ଣ ହେଇଛି ଏରିଆ ହୋଟେଲ ସୋଲମରେ କ'ଣ ହେଇଛି? କୁନାଦା ହେଉଛନ୍ତି ଆମର। ଆମେ ସକାଳୁ ଆସିବା ପୂର୍ବରୁ କୁନାଦାକୁ ସବୁ କ୍ଲିନ୍ କରିକି ଝାଡ଼ୁ ଫାଡ଼ୁ ମାରି ପୁରା ଯେମିତି ଗୋଟେ ସୋଲ ନଥିବ, ତମେ ଆସିବ ପୁରା ଫ୍ରେଶରେ କାମ କରିବ।
ଯାଉଛି କହୁଛି, ଆଉଛି ଘରେ ଗୋଟାଏ ଫୁଲ କରିଦେଇ ଯାଉଛି।
କଣ?
ଯାଉଛି ଘରେ ପଳେଇଲେ।
କିଏ ରେଷ୍ଟ ନାହିଁ କିଏ?
ଯାଉ।
3 ଦିନ ହେଲା।
ଯାଉଛି ଘଡ଼ି ଆଉଛି। କୁନାଦା, ଧରିଲ ଧରିଲ। ହୁଁ, ଯୋଉଟା ଯାହା ଜାଗାରେ ସେଇଟା ସେଇଠି ରହିବ ନା ଆଉ।
ଠିକ କଥା।
ନହେଲେ ମୋର ଅଣ୍ଟା ପିଠି, ମୁଁ କେମିତି ସାରି ଭିଡ଼ିଓ ଦାଦା ଦେଖୁଥିଲେ, ମୁଁ ମୋ ଅଣ୍ଟା ପିଠି ହବନି, ମୁଣ୍ଡ ପିନ୍ଧିଲା ବସି ହବନି।
ସେ ତ ନା।
ଛିଡା ହେଇଯାଇଛି, ଗୋଟେ ମୁଣ୍ଡରେ ଗୋଟେ ପ୍ରେସର ରହିଗଲା।
କେତେ ସମୟ ଗୋଟେ ଇଏ କହୁନ ପୁରା ମାର୍କିଂ କରୁଥିବୁ କରୁଥିବୁ କାଟୁଥିବୁ କାଟୁଥିବୁ। ସବୁ ଜିନିଷରେ ସମୟ ଫାଷ୍ଟ ହେଉଛି କ'ଣ କହିଲୁ, ଆକ୍ସନ୍। ଏଭ୍ରି ଆକ୍ସନ୍ ପରେ ଗୋଟେ ରିଆକ୍ସନ୍ ଆସେ ତାର।
ଏଇଟା ଆମର ଆକ୍ସନ୍ ଟାଇମ୍, ଏଇଟା ଆମ ଆକ୍ସନ୍ ଟାଇମ୍ ତ ଆଉ।
ହଁ, ନିଶ୍ଚିତ ଭାବେ ନା।
ଆକ୍ସନ ଟାଇମ୍ ନୁହଁ, ଦାଦା କହିଦେଲେ ତୋର କଣ କରୁଛୁ କର, ଆଉ ମୁଁ ଆଉ କଣ କହିବି, ଯାହା ଶୋଇବ ଶୁଅ ଆଉ।
ତୁ ଗୋଟେ ବିଷ୍ଟ ମୋଡ଼କୁ ପଳେଇ ଆସିଲୁ ଆଉ ତୁ ମାନେ ସ୍ୱପ୍ନ ଦେଖିଥିଲି ଟିକେ କହିଲୁ।
ହଁ, କହିଲୁ କହିଲୁ କହିଲୁ।
ସ୍ୱପ୍ନ କଣ ଦେଖୁଥିଲି? କାଲି ଆମର ବିଲାଦା ଆସିକି ସେ ଫ୍ରେମଟା ବାଡେଇ ଗଲେ।
ବିଲାଇ?
ବିଲାଇ ଗର୍ଭଗୃହର ଫ୍ରେମଟା ବାଡେଇ ଗଲେ। ମୁଁ ରାତିରେ ଗଲି, ଭାବୁଥିଲି ଭାବୁଥିଲି, ଭାବି ଭାବି ଶୋଇପଡ଼ିଛି କି ତାକୁ କରିବା କେମିତି, କାଲି ସକାଳୁ ଷ୍ଟାର୍ଟ କେମିତି କରିବା। ତ ଭାବିବା ଭିତରେ ମୁଁ ଶୋଇଛି। ଶୋଇବା ଭିତରେ ମୁଁ ସେଇ ଚିନ୍ତାରେ ଶୋଇ ସ୍ୱପ୍ନ ଦେଖୁଛି କି ସ୍ୱପ୍ନ ଦେଖୁଛି କଣ ହଉଛି ସେଇଟା ମୁଁ ଜାଣିନି, କିନ୍ତୁ ସକାଳୁ ମୋର ମନ ଅଛି କି ଗର୍ଭଗୃହଟା କାଲି କରିଛି, କିନ୍ତୁ ପିପୁର ଆଉ ଶ୍ରୀକାନ୍ତାର ସବୁବେଳେ କରନ୍ତି। ସେ ମନ୍ଦିର କାମ ସେ ଟୋଟାଲ ନେଇଥିଲେ। ସେ ତାଙ୍କର କାମ କରନ୍ତି ଆଉ ମୁଁ ତାପରେ ଯୋଉ ଯାହା ସୋଲ କାଟିବାକୁ ଦିଅନ୍ତି ମୁଁ ସେୟାକୁ କାଟେ। କିନ୍ତୁ ମୁଁ ସ୍ୱପ୍ନ ଦେଖିଛି ମୁଁ କାଲି କାମ କରୁଛି ବୋଲି। କାମ କରୁଛି ନା ଏଇଭଳିଆ କାମ କରୁଛି, ଏମିତି ସରିଯାଇଛି।
ସରିଯାଇଛି ମାନେ ପୁରା ମନ୍ଦିର ରେଡି କରି ଥୋଇ ଦେଇଛି।
ମନ୍ଦିର ରେଡି।
ସେଇ ସକାଳେ ଆସେ ଆମେ ତାକୁ ଭାଙ୍ଗିଦେଲୁ।
ସକାଳେ ଆସିକି ସିଏ ଆସି ବସି କାଟୁଥାନ୍ତି। ତ ନାଇଁ, ଏ ପ୍ଲାନ୍ର ହବନି। ଶ୍ରୀକାନ୍ତ କହିଲା କି ନାଇଁ, ଏଇ ପ୍ଲାନ୍ ହବ ନାହିଁ ଆଉ। ଯେତେବେଳେ ହବନି କହିଲେ, ମୁଁ କହିଲି ଆଉ କଣ କରିବା? ନା ଭାଙ୍ଗିଦବା ସେକୁ ଆଉ ବିଲାଦା କୁହ, ବିଲାଇକି ଫୋନ କର, ଯାହା ହବ ଭାଙ୍ଗିଦବା ଆଉ।
ଭାଙ୍ଗିଆ ମିସ୍ତ୍ରୀ।
ଭାଙ୍ଗିକି ହାତ କାଟି ଦେଇଛି। ମୁଁ କହିଲି ଗଲା, ଆଜି ରକ୍ତ ଦେଇ ଦେଇଛି ଆଉ।
ରକ୍ତ କେବଳ ଦେଇଛି ବୋଲି ଶ୍ରୀକାନ୍ତା ମନ୍ଦିର ଏବେ ଦେଖ ପୁରା ଏକ ନମ୍ବର।
ଧରମା।
ଧରମା।
ଆଚ୍ଛା।
ଧରମା ନୁହଁ, ସିଏ ସିନା ଧରମା, ଶ୍ରୀକାନ୍ତା ଇଏ କଣ?
ଇଏ ହଉଛି କଇଁଚ।
କଇଁଚ, ଇଏ କଇଁଚ।
କୋଉ କଇଁଚ କହିଲୁ?
ତ ଏଠି ସବୁ କଇଁଚ, ଯିଏ ସବୁ ମନ୍ଦିର ଗଢିଛନ୍ତି, ସବୁ କଇଁଚ ହେଇକିରି ଅଛନ୍ତି ସେଠି।
ସେମାନେ କହିଲେ କି ଭଗବାନ ଆମକୁ ଗୋଟେ କଇଁଚ ରୂପରେ ରଖ। ସେମାନେ ଏବେ ବି ପୁରୀରେ ଅଛନ୍ତି, ଗୋଟା କୋଉ ଗଡିଆରେ କଇଁଚ ମାନେ ରହିଛନ୍ତି।
କଇଁଚ ଅଛି।
କଇଁଚ ରୂପରେ ସେମାନେ ଅଛନ୍ତି, ଯୋଉମାନେ ମନ୍ଦିର ଗଢିଛନ୍ତି।
କଇଁଚ ରୂପରେ ଅଛନ୍ତି।
ତ ଇଏ ହଉଛି ତାଙ୍କ ଭିତରୁ ଗୋଟେ କଇଁଚ।
ଗୋଟେ କଇଁଚ।
ପରଫେକ୍ଟ ସେପ୍, ପରଫେକ୍ଟ ଲାଇନ୍।
କଇଁଚ କୋଉଠି, ମୁଁ କୋଉଠି?
ଏକ ନମ୍ବର ହେଇଛି, ପରଫେକ୍ଟ ପୁରା ନା ସେখাନେ। ଆମର ଯେମିତି ମେନ୍ ମନ୍ଦିର ସେଠି ସିଏ ଯେମିତି ପରଫେକ୍ଟ ହେଲା, ଇଏ ବି ତା ସହିତ ପୁରା ମାପ ଖାଇକି।
ବଡ଼କର ବଡ଼କର।
ବଡ଼କର।
जो होगा देखा जाएगा ନା କଣ?
ଆଉ ତ ଦେଖାଯିବ ଲାଷ୍ଟକୁ ଯାହା।
ଜୟ ଜଗନ୍ନାଥ ଆଉ।
ଜୟ ଜଗନ୍ନାଥ। ହାତ ଟେକି ଦେଇଛି, ଛାଡ଼ି ଦେଇଛି, ଏତିକି ବାଟ ଯିବ।
ଆଉ ଟିକେ।
ପୁରା ଘରର ଅବସ୍ଥା ଦେଖିଲ କ'ଣ ହେଇଛି।
ଝାରା ହେଇଯାଇଛି ନା, ବଡ଼ ଦେଉଳଟା ନା, ଯାହା ହେଲେ ବଡ଼ କାମ, ଶ୍ରୀ ମନ୍ଦିର ବଡ଼ କାମ ହେଲେ ନା।
ହଁ, ମୁଁ ସକାଳେ ତ ଏଇ କଥା କହିଲି, ତୁ କାଲି ଭାବିକି ଶୋଇଥିବୁ, ସେଇ ନେଇ ବୋଧେ କହୁଛୁ ଆଉ ହେଲା। ଶ୍ରୀକାନ୍ତ ମତେ କହିଲେ କଥା।
ହଁ, ଠିକ କଥା।
ଠିକ କଥା, ମୁଁ କିନ୍ତୁ ଭାବିକି ଶୋଇଥିଲି।
ମୁଁ କହିଲି ଆଉ ତୁ ଭାବିକି ଶୋଇଛୁ, ଗପ ନା ଦିଆ।
ହେଲା, ଗପ ନା ଶୋଇକି ରହିଲେ।
ତୁ ନା ଭାବିକି ସେଇ କଥା ଶୋଇ ତୋତେ ଲାଗି ତୁ ସ୍ୱପ୍ନ ଦେଖିଛୁ। ମୁଁ ବି ସେଇଆ କହିଲିନି, ତ ଲାଗି ସେଇଆ।
ଲାଗି ସେ ଆଉ।
ତା ପରକୁ ହଠାତ୍ ଆମ ଏଇ ଆଇଡିଆଟା ହିଁ ଆସିଛି ନା।
ହଁ, ନିଶ୍ଚିତ ନା।
ସୋଲ କଟା ହେଲା, ସାଙ୍ଗେ ସାଙ୍ଗେ ପଟୁଲି କଟା ହେଲା।
କାଟୁଛୁ ଆଉ ଆମେ ଦେଖୁଛୁ ଆଉ।
ତାପରେ ସେ ଯୋଉ କୁନା ଦାସ ପଟୁଲି ଟିକେ ଟେକି ଦେଖିଲ, ଯୋଉପଟେ ଚିତ୍ର ହେଇଛି। ହଁ, କି ପ୍ରକାର ସେ କଟା ହେଇଛି। ସେପଟେ ବୁଲେଇଲା ନା ସେପଟେ କିଛି ନାହିଁ? ହଁ, ଏଇପଟେ।
ସେପଟେ ବି ଆହୁରି ଜାଗା ଦିଏ।
ସେ ପୁରା ସେପଟେ ପୁରା ପ୍ଲେନ୍ ଲାଗୁଛି, ପୁରା ମସ୍ତ ଲାଗୁଛି। ମନ୍ଦିର ଯୋଉଟା ପ୍ରପର ଯୋଉ ଡିଜାଇନ ଯୋଉ ସେ କଇଁଚ ମାନେ ବନେଇଥିଲେ, ପୁରା ସେମ୍ ଟୁ ସେମ୍। ଖାଲି ତା ଇଏ ଲାଗିଗଲା ପରେ ସେ ହେଇଯିବ ଆଉ।